ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ତାଲୁକ ଲିଗାଲ ସହାୟତା କମିଟି ଦ୍ୱାରା ବିଶ୍ୱ ମାନସିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶେଖ ମହମ୍ମଦ କ୍ୱାଇସ୍ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଗୁଣପୁର ସଦର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ରମେଶ ସାହୁ, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ଡକ୍ଟର ପ୍ରଦୀପ ପଣ୍ଡା, ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ଗୁଣପୁର ବାର୍ ଆସୋସିଏସନର ସଭାପତି ଦେବୀ ଆଚାର୍ଯ୍ୟ, ସହ ସମ୍ପାଦକ ସୁରଜ ପାତ୍ର, ରମେଶ ଲିମା ପ୍ରମୁଖ ଯୋଗଦେଇ ବିଶ୍ୱ ମାନସିକ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ପରିଚାଳନା କରିଥିବା ବେଳେ ଧନ୍ୟବାଦ ସଦର ହସ୍ପିଟାଲର ଜିତେନ୍ଦ୍ର ତ୍ରିପାଠୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଦର ହସ୍ପିଟାଲର ସମସ୍ତ ଡକ୍ଟର, ପାରାମେଡିକାଲ ଷ୍ଟାଫ୍ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କାର୍ଯ୍ୟାଳୟର ପ୍ରିୟଦର୍ଶିନୀ ଗୌଡ଼ ଏବଂ ଶରତ କୁମାର ରାଉତରାୟ ସହଯୋଗ କରିଥିଲେ। ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।